ଖ୍ରୀଷ୍ଟରେ ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବଡ଼ ଦିନର ପ୍ରେମ ନମସ୍କାର ସମସ୍ତଙ୍କୁ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ଏ ବଡ଼ ଦିନର ଆନନ୍ଦ ଉଲ୍ଲାସରେ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ପରିବାର, ଆପଣମାନଙ୍କର ପ୍ରତ୍ୟେକ ରୋଜଗାର, ଆପଣମାନଙ୍କର ସ୍ୱାସ୍ଥ୍ୟ ଉପରେ ପ୍ରଭୁଙ୍କର ଅନୁଗ୍ରହ, ଶାନ୍ତି ଏବଂ କରୁଣା ବର୍ତ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରନ୍ତୁ। ତା ସଙ୍ଗେ ସଙ୍ଗେ ସତ୍ୟଜ୍ୟୋତି ୟୁଟ୍ୟୁବ ଚ୍ୟାନେଲର କାର୍ଯ୍ୟକ୍ରମକୁ ମଧ୍ୟ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ପ୍ରଭୁ ଆମମାନଙ୍କୁ ବିଶେଷ ଅନୁଗ୍ରହ କରିଛନ୍ତି। ପୁନର୍ବାର ଏ ବର୍ଷ ଶେଷରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଲୌକିକ ଜନ୍ମ ବିଷୟରେ ଆମମାନେ ଚିନ୍ତା କରିବା ପାଇଁ, ଧ୍ୟାନ କରିବା ପାଇଁ, ଶିକ୍ଷା ଲାଭ କରିବା ପାଇଁ ପ୍ରଭୁ ଆମମାନଙ୍କୁ ବିଶେଷ ଅନୁଗ୍ରହ କରି ଏପର୍ଯ୍ୟନ୍ତ କଢ଼ାଇ ଆଣିଥିବାରୁ ବିଶେଷ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମର ମହିମା, ଗୌରବ ଏବଂ ସମ୍ଭ୍ରମ ହଉ। ଆସନ୍ତୁ, ଆଜି ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଏହି ଅଲୌକିକ ଜନ୍ମ ସମ୍ବନ୍ଧରେ ଆମମାନେ କିଛି ସୁସମାଚାରରୁ ଆଧ୍ୟାତ୍ମିକ ଚିନ୍ତାଧାରା ଉପରେ ଆମମାନେ ନଜର ରଖିବା। ତେବେ ଆସନ୍ତୁ, ସୁସମାଚାର ଆମମାନେ ଅଧ୍ୟୟନ କରିବା। ଆପଣମାନେ ପାଇପାରିବେ ଲୂକ ଲିଖିତ ମଙ୍ଗଳ ସମାଚାର, ତାର 1 ଅଧ୍ୟାୟ 26 ପଦ ଠାରୁ 38 ପଦ ଶେଷ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲିର ନାଜରିତ ନାମକ ନଗରକୁ ଜଣେ କନ୍ୟାଙ୍କ ନିକଟକୁ ପ୍ରେରିତ ହେଲେ। ଦାଉଦ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ମରିୟମ, ଆଗୋ ଅନୁଗ୍ରହ ପାତ୍ରୀ, ତୁମର ମଙ୍ଗଳ ହେଉ, ପ୍ରଭୁ ତୁମର ସହବର୍ତ୍ତୀ ହୁଅନ୍ତୁ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲା। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମ୍ଭେ ଗର୍ଭ ଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ ଓ ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବେ ଓ ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗେ ଯୁଗେ ରାଜତ୍ୱ କରିବେ, ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ, ଏହା କିପରି ସମ୍ଭବ ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। କିନ୍ତୁ ମରିୟମ ଦୂତ ତାହାଙ୍କୁ କହିଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ ଓ ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ। ଏଣୁ ଯେ ଜାତ ହେବେ, ସେ ପବିତ୍ର ଓ ଈଶ୍ୱରଙ୍କର ପୁତ୍ର ବୋଲି ଖ୍ୟାତ ହେବେ। ପୁଣି ଦେଖ, ତୁମ୍ଭର ଆତ୍ମୀୟା ଏଲିସାବେଥ ମଧ୍ୟ ବୃଦ୍ଧା ବୟସରେ ଗୋଟେ ପୁତ୍ର ଗର୍ଭରେ ଧାରଣ କରିଅଛନ୍ତି। ସେ ବନ୍ଧ୍ୟା ବୋଲି ଖ୍ୟାତ। ତାଙ୍କର ଏବେ ଷଷ୍ଠ ମାସ ହେଲାଣି, କାରଣ ଈଶ୍ୱରଙ୍କ ଠାରୁ ନିର୍ଗତ କୌଣସି ବାକ୍ୟ ଶକ୍ତିହୀନ ହେବ ନାହିଁ। ଏଥିରେ ମରିୟମ କହିଲେ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦାସୀ, ଆପଣଙ୍କ ବାକ୍ୟ ଅନୁସାରେ ମୋ ପ୍ରତି ଘଟୁ। ତାହାପରେ ଦୂତ ତାଙ୍କ ନିକଟରୁ ପ୍ରସ୍ଥାନ କଲେ। ପ୍ରଭୁ ଏହି ବାକ୍ୟ ଉପରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଖ୍ରୀଷ୍ଟରେ ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆମମାନେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅଲୌକିକ ଜନ୍ମ ସମ୍ବନ୍ଧରେ ଆଲୋଚନା କରୁଛୁ, ଆମମାନେ ସମସ୍ତେ ଧ୍ୟାନ କରିବା ଦରକାର, ମନେ ରଖିବା ଦରକାର ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱାଭାବିକ ଭାବରେ ଜନ୍ମ ହୋଇଥିଲେ, ଅସ୍ୱାଭାବିକ ଭାବରେ ଜନ୍ମ ହୋଇନଥିଲେ, ଅଲୌକିକ ଭାବରେ ଜନ୍ମ ହୋଇଥିଲେ। ଏବଂ ଯଦି ଆମେ ମାଥିଉ ପୁସ୍ତକ ତାର 1 ଅଧ୍ୟାୟରୁ 18 ପଦ ପର୍ଯ୍ୟନ୍ତ ପଢିବା, ତାର 17 ପଦରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମର ପୂର୍ବ ବଂଶଧର ମାନଙ୍କର ଏବଂ ଲୂକ ଅଧ୍ୟାୟ ତାର 23, 26ରୁ 38 ପଦ ପର୍ଯ୍ୟନ୍ତ ଯଦି ଆମେ ପଢିବା, ତାହେଲେ ମଧ୍ୟ ଆମମାନେ ସ୍ପଷ୍ଟ ଭାବରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୂର୍ବ ବଂଶାବଳୀକୁ ଆମମାନେ ଐତିହାସିକ ବିବରଣୀ ଆମେ ଜାଣିପାରିବା। ମାଥିଉ ତାର 1 ପର୍ବ 17 ପଦରେ ସେ 42 ଗୋଟି ବଂଶଧର କଥା ଲେଖନ୍ତି, ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ ଏବଂ ଦାଉଦଙ୍କ ଠାରୁ ବାବିଲୋନୀୟ ନିର୍ବାସନ ପର୍ଯ୍ୟନ୍ତ ଏବଂ ବାବିଲୋନୀୟ ନିର୍ବାସନ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ। ଅବ୍ରାହମଙ୍କ ଠାରୁ ଦାଉଦଙ୍କ ପର୍ଯ୍ୟନ୍ତ 14 ପୁରୁଷ, ଦାଉଦଙ୍କ ଠାରୁ ବାବିଲୋନୀୟ ନିର୍ବାସନ ପର୍ଯ୍ୟନ୍ତ 14 ପୁରୁଷ ଏବଂ ବାବିଲୋନୀୟ ନିର୍ବାସନ ଠାରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପର୍ଯ୍ୟନ୍ତ 14 ପୁରୁଷ। ଏପରି ସର୍ବମୋଟ 42 ଗୋଟି ପୂର୍ବ ପୁରୁଷ ବା ପୂର୍ବ ବଂଶଧରଙ୍କର ସୂକ୍ଷ୍ମ ପରିମାର୍ଜିତ ନାମ ସେ ଲିପିବଦ୍ଧ କରିଛନ୍ତି। ଏ ପ୍ରକାର ବଂଶଧର, ପୂର୍ବ ବଂଶଧର କଥାକୁ ଲିପିବଦ୍ଧ କରିବା ପୃଥିବୀ ଇତିହାସରେ ବିରଳ। କାହାର ମଧ୍ୟ କୌଣସି ମହାପୁରୁଷଙ୍କର ନାମକୁ ମଧ୍ୟ ଏ ପ୍ରକାର ବଂଶଧରକୁ ମଧ୍ୟ ଏ ପ୍ରକାର ଭାବରେ କେବେ ମଧ୍ୟ ଲିପିବଦ୍ଧ କରାଯାଇ ନାହିଁ। କେବଳ ସେତିକି ନୁହେଁ, ମାର୍କ ଲିଖିତ ସୁସମାଚାରରେ ତାର 3 ଅଧ୍ୟାୟ 26 ପଦ ଠାରୁ 38 ପଦ ମଧ୍ୟରେ ମଧ୍ୟ ଠିକ ସେ ପ୍ରକାର ଭାବରେ ଲୂକ 77 ଗୋଟି ପୂର୍ବ ବଂଶଧର କଥା ଲେଖିଛନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 77 ଗୋଟି ପୂର୍ବ ବଂଶଧର କଥା ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ମୋର ପ୍ରିୟ ଭାଇମାନେ ଏବଂ ଭଉଣୀମାନେ, ଆମମାନେ ସମଗ୍ର ବିଶ୍ୱରେ ମଧ୍ୟ ଏ ପ୍ରକାର ଇତିହାସ ପୂର୍ବ ବଂଶଧର ମାନଙ୍କର ଆମେ କୋଉଠି ପାଇପାରିବା ନାହିଁ। ଏ ସମସ୍ତ ଲିପିବଦ୍ଧ କରିବାର ଉଦ୍ଦେଶ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ଜଣେ ରାଜା ଭାବରେ ଜନ୍ମ ହେବେ ଏବଂ ସେ ପୃଥିବୀରେ କର୍ତ୍ତୃତ୍ୱ କରିବେ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଦୁଇଟି ବିଶିଷ୍ଟ ଅର୍ଥ ବିଶିଷ୍ଟ ଜନ୍ମକୁ ଏହି ସ୍ଥାନରେ ଉଲ୍ଲେଖ କରାଯାଇଛି।
Praise the Lord. ଆଉ ଏ ପ୍ରକାର ଉତ୍ତମ ଶିକ୍ଷା ପାଇବା ପାଇଁ ଯଦି ଇଚ୍ଛୁକ, ତାହେଲେ ଆପଣ ସତ୍ୟଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବା ପାଇଁ ଭୁଲନ୍ତୁ ନାହିଁ। ରହିଲି, ପ୍ରେଜ୍ ଲର୍ଡ।